ଜୟ ଶ୍ରୀରାମ। ଭଗବାନ ଶ୍ରୀକୃଷ୍ଣ ଆଶ୍ୱିନ ଶୁକ୍ଳ ଏକାଦଶୀ, ଯାହା ପାପାଙ୍କୁଶ ଏକାଦଶୀ ନାମରେ ପ୍ରସିଦ୍ଧ, ସେହି ସର୍ବପାପହରା ବ୍ରତ ମାହାତ୍ମ୍ୟ ସମ୍ପର୍କରେ କୁନ୍ତୀପୁତ୍ର ଯୁଧିଷ୍ଠିରଙ୍କୁ କହିବାକୁ ଆରମ୍ଭ କଲେ। ଭଗବାନ କହୁଛନ୍ତି, ପାପଙ୍କୁଶେତି ବିଖ୍ୟାତ ସର୍ବପାପହରା ପରା ପଦ୍ମନାଭ ସିଦ୍ଧାନಂ ତୁ ପୂଜୟେତତ୍ର ମାନମଃ। ଏହି ଦିନ ସର୍ବାଭୀଷ୍ଟ ସିଦ୍ଧି ନିମନ୍ତେ ବ୍ରତଧାରୀ ମାନବ ସ୍ୱର୍ଗ ତଥା ମୋକ୍ଷଫଳ ପ୍ରାପ୍ତି ପାଇଁ ଏକାଦଶୀ ବ୍ରତ ଆଚରଣ ପୂର୍ବକ ପଦ୍ମନାଭ ବାସୁଦେବଙ୍କର ଶରଣାପନ୍ନ ହୁଏ। ଜୀବନକାଳ ତପସ୍ୟା କରି ଯେଉଁ ପୁଣ୍ୟଫଳ ଲାଭ କରନ୍ତି, ଏହି ବ୍ରତ ଆଚରଣକାରୀ ଫଳରେ ବ୍ରତଧାରୀ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ କରିଥାଏ। ସଂଯତେନ୍ଦ୍ରିୟ ମୁନି ଋଷିଗଣ ମନୁଷ୍ୟ ତା'ଠାରୁ ଅଧିକ ଫଳ ଅନାୟାସରେ ଲାଭ କରିଥାନ୍ତି। ସମଗ୍ର ପୃଥିବୀ ପୃଷ୍ଠରେ ଯେତେ ସବୁ ପୁଣ୍ୟ କ୍ଷେତ୍ର ଓ ତୀର୍ଥସ୍ଥଳୀ ରହିଛି, ଏହି କ୍ଷେତ୍ରକୁ ଗମନ, ଦର୍ଶନ ଓ ପୂଜା ଅର୍ଚ୍ଚନାରେ ଯେଉଁ ପୁଣ୍ୟଫଳ ଲାଭ ହୋଇଥାଏ, ଏହି ପବିତ୍ର ଦିନରେ ବ୍ରତ ରଖି ଭଗବାନଙ୍କ ନାମ କୀର୍ତ୍ତନ କଲେ ତା'ଠାରୁ ଅଧିକ ପୁଣ୍ୟ ଅର୍ଜନ ହୋଇଥାଏ। ଏଣୁ ଯଥାର୍ଥରେ କୁହାଯାଇଛି, ନ ନାମ ସଦୃଶ୍ୟಂ ଜ୍ଞାନಂ, ନ ନାମ ସଦୃଶ୍ୟಂ ବ୍ରତಂ, ନ ନାମ ସଦୃଶ୍ୟಂ ଧ୍ୟାନಂ, ନ ନାମ ସଦୃଶ୍ୟಂ ଫଳಂ, ନ ନାମ ସଦୃଶ୍ୟಂ ତ୍ୟାଗ, ନ ନାମ ସଦୃଶ୍ୟಂ ଶମଃ, ନ ନାମ ସଦୃଶ୍ୟಂ ପୁଣ୍ୟಂ, ନ ନାମ ସଦୃଶ ଗତିଃ। ନାମେବ ପରମା ମୁକ୍ତିಂ, ନାମେବ ପରମା ଗତିଃ, ନାମେବ ପରମା ଶାନ୍ତିଃ, ନାମେବ ପରମା ସ୍ଥିତିଃ, ନାମେବ ପରମା ଭକ୍ତିଃ, ନାମେବ ପରମା ମତିଃ, ନାମେବ ପରମା ପ୍ରୀତିଃ, ନାମେବ ପରମା ସ୍ମୃତିଃ, ନାମେବ କାରଣಂ ଜନ୍ତ, ନାମେବ ପ୍ରଭୁରେବ ଚ, ନାମେବ ପରମାରାଧ, ନାମେବ ପରମ ଗୁରୁ। ଭାଗବତ କୁହନ୍ତି, ନାମ ଅଟଇ ମହାଧନ, ସେ ବଳେ ଜିଣ ତ୍ରିଭୁବନ। ଏହି କଳିଯୁଗରେ ନାମ ସଂକୀର୍ତ୍ତନକୁ ପ୍ରାଧାନ୍ୟ ଦେଇ କୁହାଯାଇଛି, କଳିଯୁଗ ଧର୍ମ ହୟ ନାମ ସଂକୀର୍ତ୍ତନ, ଚାରି ଯୁଗେ ଚାରି ଧର୍ମ ଜୀବର କାରଣ। ଅତଏବ କଳିଯୁଗେ ନାମ ଯଜ୍ଞ ସାର, ଆନ କେନ ଧର୍ମ କଲେ ନାଇଁ ହୟ ପାର। ଏଣୁ ସର୍ବଦା ନାମରେ ମଗ୍ନ ରହିବାକୁ କୁହାଯାଇଛି। ସର୍ବଦା କରିବ ନାମ ନାହିଁ କିଛି ବିଧୁ, ଦେଶ କାଳ ଶୌଚାଶୌଚ ପାତ୍ରାପାତ୍ର ଆଦି। ଖାଇତେ ଶୋଇତେ ଯଥା ତଥା ନାମ ଲେୟ, ଦେଶ କାଳ ନିୟମ ନାହିଁ ସର୍ବସିଦ୍ଧି ହୟ। ଅତଏବ ଏହି ପବିତ୍ର ଦିବସରେ ବ୍ରତଧାରୀ ନାମ ସଂକୀର୍ତ୍ତନ କଲେ ନରକ ଯାତନାରୁ ମୁକ୍ତି ଲାଭ କରନ୍ତି। ପାପାଙ୍କୁଶ ଏକାଦଶୀ ବ୍ରତ ଶ୍ରଦ୍ଧା ଓ ଭକ୍ତିର ସହିତ ପାଳନ କରନ୍ତି, ତାହାହେଲେ ତାଙ୍କର ସମସ୍ତ ପାପ ଦୂରୀଭୂତ ହୋଇଥାଏ। ସହସ୍ର ବାଜପେୟ ଯଜ୍ଞ ଓ ସହସ୍ର ଅଶ୍ୱମେଧ ଯଜ୍ଞ କଲେ ଯେଉଁ ପୁଣ୍ୟଫଳ ପ୍ରାପ୍ତ ହୁଏ, ତାହା ଏକାଦଶୀ ବ୍ରତ ପାଳନରୁ ଲବ୍ଧ ପୁଣ୍ୟର 16 ଭାଗରୁ ଏକ ଭାଗ ସହ ମଧ୍ୟ ତୁଳନୀୟ ହୋଇପାରେ ନାହିଁ। ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ତିନି ଲୋକରେ ମଧ୍ୟ ଏହି ଏକାଦଶୀ ବ୍ରତ ସମାନ କୌଣସି ବ୍ରତ ନାହିଁ। ଆଉ ଏହି ବ୍ରତରୁ ଉପଲବ୍ଧ ପୁଣ୍ୟଫଳ ଅନ୍ୟ ବ୍ରତରୁ ଲାଭ ହେଉଥିବା ପୁଣ୍ୟଫଳଠାରୁ ସହସ୍ର ସହସ୍ର ଗୁଣ ମହରର ଅଟେ। ବ୍ରହ୍ମକୈବର୍ତ୍ତ ପୁରାଣ କୁହନ୍ତି, ଏହି ଏକାଦଶୀ ବ୍ରତ ସ୍ୱର୍ଗ, ମୋକ୍ଷ, ଆରୋଗ୍ୟତା, ଉପଯୁକ୍ତା ସହଧର୍ମିଣୀ, ଅନ୍ନ, ଧନ ସମ୍ପଦ ପ୍ରାପ୍ତିରେ ସହାୟକ ହୋଇଥାଏ। ଗଙ୍ଗା ସ୍ନାନ, ଗୟାରେ ପିଣ୍ଡଦାନ, କାଶୀ, କୁରୁକ୍ଷେତ୍ର, ପୁଷ୍କର ପ୍ରଭୃତି ପୁଣ୍ୟକ୍ଷେତ୍ରରେ ସ୍ନାନ, ଦର୍ଶନ ଓ ଅବସ୍ଥାନ ଯୋଗୁଁ ଯେତେ ପୁଣ୍ୟ ପ୍ରାପ୍ତି ହୋଇଥାଏ, ତାହା ଏକାଦଶୀ ବ୍ରତରୁ ପ୍ରାପ୍ତ ପୁଣ୍ୟଫଳ ସହ କଦାପି ସମାନ ହୋଇପାରେନା।
ଏଣୁ ଏହି ହରିବାସରେ ହଠାତ୍ ଏକାଦଶୀ ବ୍ରତରେ ରାତ୍ରି ଉଜାଗର ପୂର୍ବକ ଦାନ, ଧ୍ୟାନ, କୀର୍ତ୍ତନ, ଅର୍ଜନ, ବନ୍ଦନ ଯଥାବିଧ ପାଳନ କଲେ ବ୍ରତଧାରୀ ବିଷ୍ଣୁ ପାଦକୁ ଲାଭ କରିଥାଏ, ଏହା ନିଃସନ୍ଦେହ। ବ୍ରତ କରୁଥିବା ବ୍ୟକ୍ତି ବ୍ରତରୁ ସୃଷ୍ଟ ପୁଣ୍ୟଫଳ ବଳରେ ପିତ୍ରାଦି ଦଶପୁରୁଷ, ମାତ୍ରାଦି ଦଶପୁରୁଷ ତଥା ପତ୍ନୀଙ୍କର ଦଶପୁରୁଷ ପର୍ଯ୍ୟନ୍ତ ଉଦ୍ଧାର କରିବାରେ ସମର୍ଥ ହୋଇଥାଏ। ବିଶେଷ କରି ଏହି ପାପାଙ୍କୁଶ ଏକାଦଶୀ ପାଳନ କରୁଥିବା ବ୍ୟକ୍ତି ସମସ୍ତ ପାପରୁ ଉଦ୍ଧାର ପାଇବା ସହ ପୀତାମ୍ବରକୁ ପରିଧାନ କରି ଦିବ୍ୟ ରୂପରେ ଚତୁର୍ଭୁଜକୁ ପ୍ରାପ୍ତ ହୋଇ ଗରୁଡ଼ ଧ୍ୱଜଯୁକ୍ତ ସୁଶୋଭିତ ରଥାରୋହଣ ପୂର୍ବକ ବିଷ୍ଣୁଧାମ ପ୍ରାପ୍ତ ହୋଇଥାନ୍ତି। ଏହି ଦିନ ସୁବର୍ଣ୍ଣ, ତିଳ, ଭୂମି, ଧେନୁ, ଅନ୍ନଜଳ, ଛତ୍ର ଓ ଉପାନହ ପ୍ରଭୃତି ଶ୍ରଦ୍ଧାର ସହ ଦାନ କଲେ ଏକାଦଶୀ ବ୍ରତ ଆଚରଣକାରୀ କଦାପି ଯମଯାତନା ଭୋଗି ନଥାଏ। ଦରିଦ୍ର ବ୍ୟକ୍ତି ମଧ୍ୟ ଏହି ବ୍ରତ ଆଚରଣ କରି ଯଥାଶକ୍ତି ସ୍ନାନ, ଦାନ, ତପଃ, ଜପ, ଧ୍ୟାନ, ହୋମ ଓ ଯଜ୍ଞ ଆଚରଣ କଲେ ଯମଯାତନାରୁ ମୁକ୍ତି ପାଇବା ସହ ଦୀର୍ଘାୟୁ, ଧନବାନ, ନିରୋଗ ଓ କୁଳୀନ ଭାବେ ଜୀବନଯାପନ କରିଥାଏ। ଧନାଢ଼୍ୟ ବ୍ୟକ୍ତିମାନେ ମଧ୍ୟ ଏହି ବ୍ରତ ଆଚରଣ ପୂର୍ବକ ସରୋବର ଖନନ, ବାଗ ବଗିଚା ସୃଷ୍ଟି, ଗୃହଦାନ ଆଦି କରି ଅକ୍ଷୟ ପୁଣ୍ୟଲାଭ କରିଥାନ୍ତି। ଅଧିକରେ ନିଷ୍ପ୍ରୟୋଜନ। ଏହା ସହ ଭଗବାନଙ୍କର ପାଦ ପଙ୍କଜରେ ଲୀନ ହେବାର ସୌଭାଗ୍ୟ ଲାଭ କରିଥାଏ। ଅଜ୍ଞାନବଶତଃ ପାପ କରି ଭଗବାନଙ୍କୁ ଶ୍ରଦ୍ଧାର ସହ ପ୍ରଣାମ କଲେ ଅଥବା ସାଇ ଧନୁର୍ଧାରୀ ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ହେଲେ ମନୁଷ୍ୟ କୌଣସି ପ୍ରକାର ଯାତନା ଭୋଗ କରିନଥାଏ। ଆଉ ଏହା ବି କୁହାଯାଏ, ବୈଷ୍ଣବ ପୁରୁଷ ଭୂତ୍ୱା ଶିବନିନ୍ଦା କରତି ଯଃ, ଯଃ ନିନ୍ଦେତ ବୈଷ୍ଣବಂ ଶୈବ୍ୟାଡଃ ଜାତି ନରକ ଧ୍ରୁବମ୍। ଯଦି ଜଣେ ବୈଷ୍ଣବ ଶିବ ନିନ୍ଦା କରନ୍ତି ବା ଜଣେ ଶୈବ ବିଷ୍ଣୁ ନିନ୍ଦା କରନ୍ତି, ତେବେ ସେ ନିଶ୍ଚିତ ଭାବେ ନରକ ଗତିକୁ ପ୍ରାପ୍ତ ହୁଅନ୍ତି। କିନ୍ତୁ ଏମାନେ ଯଦି ଏକାଦଶୀ ମାହାତ୍ମ୍ୟ, ଏହି ଏକାଦଶୀର ନାମ ପାପାଙ୍କୁଶ ଏକାଦଶୀ। ଏହି ବ୍ରତ ଆଚରଣ କରି ବ୍ରତଧାରୀ ଏକାଦଶୀ ବ୍ରତ ପାପକୁ ଅଙ୍କୁଶ ସମ ଆୟତ୍ତ କରିବାରେ ସମର୍ଥ ହୋଇଥାଏ। ଏଇଥିପାଇଁ ସର୍ବ ପାପରୁ ମୁକ୍ତ ହେବା ସହ ଅନ୍ତେ ବୈକୁଣ୍ଠ ଗତି ପ୍ରାପ୍ତ ହେବା ପାଇଁ ପ୍ରୟ ହେବା ବାଞ୍ଛନୀୟ। ଶ୍ରୀକ୍ଷେତ୍ରରେ ଏହି ଦିନଠାରୁ ମାସେ ବ୍ୟାପୀ ମହାପ୍ରଭୁ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରତିଦିନ ପ୍ରାତଃ ଅବକାଶ ପରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଦ୍ୱାଦଶ ଶତାବ୍ଦୀର ମହାପ୍ରଭୁଙ୍କର ଏହି ବେଶ କରାଯାଇ ଆସୁଅଛି। ଆଉ କେତେକଙ୍କ ମତରେ ଶ୍ରୀଚୈତନ୍ୟଙ୍କ ନିର୍ଦ୍ଦେଶରେ ପ୍ରତାପରୁଦ୍ରଙ୍କ ସମୟରୁ ଏହା ଚାଲିଛି। ରାମକୃଷ୍ଣଙ୍କୁ ଧନୁଯାତ୍ରା ଦେଖିବାକୁ ଗୋପପୁରରୁ ମଧୁପୁର ନେଇ ଯାଉଥିବା ବେଳେ ଅକ୍ରୂର ଯମୁନା ନଦୀରେ ସ୍ନାନ ତର୍ପଣ କରିଥିଲେ। ସେହି ସମୟରେ ଏହି ଚିତ୍ର ତାଙ୍କ ଜଳ ଆଞ୍ଜୁଳିରେ ଦେଖାଯାଇଥିଲା। ତାହା ହିଁ ଏହି ରାଧା ଦାମୋଦର ବେଶ। ଏହି ଦିନଠାରୁ ଶ୍ରୀକ୍ଷେତ୍ରରେ ଭକ୍ତମାନେ ହବିଷ୍ୟ ବ୍ରତା ରାଧା ଦାମୋଦର ବ୍ରତ ଆଚରଣ କରିଥାନ୍ତି। ଆମର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ନମସ୍କାର।